ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପାଇଁ ରୋହିତ ଘୋଷଣା କଲେ 11 ବାଘ। ବାଦ୍ ପଡ଼ିଛନ୍ତି ଏହି ତିନି ଜଣ ଭାରତୀୟ ଷ୍ଟାର ଖେଳାଳି। ରୋହିତ କହିଛନ୍ତି, ଏହି ମ୍ୟାଚ୍ରେ ଆମେ ଆମ ବେଞ୍ଚ ଷ୍ଟ୍ରେନ୍ଥକୁ ପରଖିବାକୁ ଚାହିଁବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ଲେଇଂ ଇଲେଭେନରେ କ'ଣ ସବୁ ପରିବର୍ତ୍ତନ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଅତି ଉଚ୍ଚକୋଟୀର ରହିଛି। ସମସ୍ତ ଭାରତୀୟ ଖେଳାଳିମାନେ ମଧ୍ୟ ଜୋସ୍ରେ ଅଛନ୍ତି। ଭାରତୀୟ ଦଳର ପ୍ରଦର୍ଶନ ଦେଖିଲେ ଲାଗୁଛି ଯେପରି ରୋହିତ ବାହିନୀ ଏଥର ବିଶ୍ୱକପ୍କୁ ହାତଛଡ଼ା କରିବେ ନାହିଁ। ତେବେ ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ତିନୋଟି ଜିତି ଭାରତ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତ ଚାହିଁବ ବାଂଲାଦେଶକୁ ବଡ଼ ବ୍ୟବଧାନରେ ହରାଇ ପଏଣ୍ଟ ଟେବୁଲର ଟପ୍ରେ ରହିବ। ତେବେ ଆସନ୍ତାକାଲି ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ନିଜର ସମ୍ଭାବ୍ୟ 11 ଜଣ ଘୋଷଣା କରିଛନ୍ତି। ରୋହିତ କହିଛନ୍ତି, ଆସନ୍ତାକାଲି ମ୍ୟାଚ୍ରେ ଏହି ତିନୋଟି ପରିବର୍ତ୍ତନ ଆମେ କରିପାରୁ, କାରଣ ଗିଲ୍ ଏବେ ସମ୍ପୂର୍ଣ୍ଣ ରୂପେ ଫିଟ୍ ନାହାନ୍ତି। ତାଙ୍କ ସ୍ଥାନରେ ଇଶାନଙ୍କୁ ସୁଯୋଗ ମିଳିପାରେ। ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିପାରେ ଆସନ୍ତାକାଲିର ପ୍ଲେଇଂ ଇଲେଭେନରେ। ତେବେ ରୋହିତ କହିଛନ୍ତି, ଆସନ୍ତାକାଲି ଆମେ ଚେଷ୍ଟା କରୁଛୁ ସୂର୍ଯ୍ୟଙ୍କୁ ପ୍ଲେଇଂ ଇଲେଭେନରେ ରଖିବା ପାଇଁ, କିନ୍ତୁ ଆୟରଙ୍କୁ ଡ୍ରପ୍ କରିବା ସମ୍ଭବପର ନୁହେଁ। ଯଦି ଭାରତ ରିସ୍କ ନିଏ, ତେବେ ଏକ୍ସଟ୍ରା ବୋଲର ରୂପେ ଶାର୍ଦୁଲ ଠାକୁରଙ୍କୁ ରେଷ୍ଟ ଦେଇ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ରୂପେ ସୂର୍ଯ୍ୟଙ୍କୁ ନମ୍ବର 6ରେ ଉତରାଇବ। ତେବେ ସୂର୍ଯ୍ୟଙ୍କର ନମ୍ବର 6ରେ ଫିନିସିଂ ଟଚ୍ ଭାରତ ପାଇଁ ହିତରେ ଯିବ। ଭାରତ ତାର ପ୍ଲେଇଂ ଇଲେଭେନରେ ନଜର ପକାଇଲେ ଇଶାନ, ରୋହିତ ଓପନିଂ କରିବେ। ନମ୍ବର 3ରେ ରହିବେ ବିରାଟ କୋହଲି, 4ରେ ଆୟର, 5ରେ ରାହୁଲ ଏବଂ 6ରେ ସୂର୍ଯ୍ୟା ଖେଳିବେ। 7, 8ରେ ହାର୍ଦ୍ଦିକ ଏବଂ ଜାଡୁ ରୂପେ ଦୁଇ ଅଲରାଉଣ୍ଡର ରହିଥିବା ବେଳେ ଏକମାତ୍ର ରିଷ୍ଟ ସ୍ପିନର ଭାବେ କୁଲଦୀପ ଖେଳିବେ, କାରଣ କୁଲଦୀପଙ୍କୁ ଡ୍ରପ୍ କରିବା ଭାରତ ପକ୍ଷେ ସମ୍ଭବ ନୁହେଁ। ବୁମରା ଏବଂ ସାମି ରୂପେ ଦୁଇ ପେସର କାଲି ପଡ଼ିଆ ମଝିରେ ଦେଖିବାକୁ ମିଳିପାରେ। ତେବେ ଭାରତର ଏହି ପ୍ଲେଇଂ ଇଲେଭେନ୍ ଷ୍ଟ୍ରଙ୍ଗ ନଜର ଆସୁଛି। ତେବେ ଭାରତର ଏହି ପ୍ଲେଇଂ ଇଲେଭେନକୁ ନଜର ପକାଇଲେ ବାଂଲାଦେଶ ପାଇଁ ଯଥେଷ୍ଟ ହେବ। ବାଂଲାଦେଶ ପ୍ଲେୟରମାନେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ଭାରତୀୟ ପ୍ରଦର୍ଶନକୁ ନଜର ଆସିଲେ ଆସନ୍ତାକାଲି ନିଶ୍ଚିତ ରୂପେ ଭାରତ ବାଂଲାଦେଶକୁ ହରାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟା ଏବଂ ସାମିଙ୍କୁ ପ୍ଲେଇଂ ଇଲେଭେନରେ ଇଣ୍ଡିଆ ଆଡ଼୍ କରି ଠିକ୍ କରିଛି ନା ଭୁଲ କରିଛି? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।